ମାନେ ଭାଇ ଓ ଭଉଣୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଏ ବିକାଶ ମେଳା ସବୁ ଜିଲ୍ଲାରେ ଚାଲିଛି, କାଲିଠୁ ଆରମ୍ଭ ହେଇଛି, ଆଜି ଆମର ଗଜପତି ଜିଲ୍ଲାରେ ଆରମ୍ଭ ହେଇଛି। ଏ ବିକାଶ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ। ଆମର ମୋହନ ସରକାର, ମୋହନ ମାଝୀଙ୍କର ସରକାର ଆସିକି ଆଜିକୁ 100 ଦିନ ହେଲା। 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, 100 ଦିନ ଭିତରେ କେତେଟା ହେଇଛି ଆପଣମାନେ ସମସ୍ତେ ଜାଣିବାକୁ ପଡ଼ିବ। ଯେଉଁ ଜଗନ୍ନାଥ ମନ୍ଦିରର 4 ଗେଟ୍ ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଫାର୍ଷ୍ଟ ମୋହନ ମାଝୀ ସରକାର ଆସିଲା ପରେ ଫାର୍ଷ୍ଟ 4ଟା ଗେଟ୍ ଖୋଲା ହେଲା। ତାପରେ ରତ୍ନଭଣ୍ଡାର ହାଇକୋର୍ଟ ବି ଜଜମେଣ୍ଟ ଦେଲା ଖୋଲିବା ପାଇଁ, ହେଲେ ବି ପୂର୍ବ ଗଭର୍ଣ୍ଣମେଣ୍ଟ ଖୋଲି ପାରିଲାନି। ମୋହନ ସରକାର ଆସିଲା ପରେ ଆମର ରତ୍ନଭଣ୍ଡାର ଏବେ ଖୋଲା ହେଇଛି। ସେମିତି ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000, ସେଟା ଇମ୍ପ୍ଲିମେଣ୍ଟ ଆରମ୍ଭ ହେଇଗଲାଣି। 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଆପଣମାନଙ୍କୁ ଉଦ୍ଘାଟନ କରିକି ସମସ୍ତଙ୍କୁ 5,000 ଲେଖା ଆକାଉଣ୍ଟରେ ପଡ଼ିଛି। ଯାହାର ପଡ଼ିନି, କ'ଣ ଆକାଉଣ୍ଟ ଭୁଲ ହେଇଥିବ ନା ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଟା ଠିକ୍ ହେଲା ପରେ ନିଶ୍ଚିତ ଭାବରେ ସମସ୍ତେ 90% ମହିଳା ସମସ୍ତେ ଏ ସୁଭଦ୍ରା ଯୋଜନା ପାଇବେ। ସେମିତି ଆଉ ଗୋଟେ ବହୁତ ବଡ଼ ପ୍ରତିଶ୍ରୁତି ଅଛି ଆମର ମୋହନ ସରକାରର, ସେଟା ହେଉଛି ଓଲ୍ଡ ଏଜ୍ ପେନସନ୍ 3000 କରିବା ପାଇଁ। ନିଶ୍ଚିତ ଭାବରେ ସମସ୍ତ ବୁଢ଼ାବୁଢ଼ୀ ମାନେ 3000 ଲେଖା ପାଇବେ। ଯାହାର 70 ବର୍ଷ ଯଦି ଡେଇବ, ସେ 3500 ଲେଖା ପାଇବ। ମାନେ ଆପଣମାନେ 24 ବର୍ଷ ସରକାର ଦେଖିଛନ୍ତି, ଏବେ 100 ଦିନର ସରକାର ଦେଖିଛନ୍ତି। ଗଜପତି ଜିଲ୍ଲାରେ ମୁଁ ଆପଣମାନଙ୍କର ଆଶୀର୍ବାଦରେ 2 ଥର MLA ହେଲି। ମୁଁ ବାରମ୍ବାର ବହୁତ ଫାଇଟ୍ କଲି। ଆମର ପେଣ୍ଡିଂ ପ୍ରୋଜେକ୍ଟ ଗଜପତି ଜିଲ୍ଲାରେ ଯେଉଁଟା ଇମ୍ପୋର୍ଟାଣ୍ଟ 4-5ଟା କହିବି, ପେଣ୍ଡିଂ ପ୍ରୋଜେକ୍ଟ ପାଇଁ ମୁଁ ବହୁତ ଫାଇଟ୍ କଲି ଆସେମ୍ବଲିରେ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇପାରିଲାନି। ଗୋଟେ ହେଉଛି ଡମ୍ବାପୁର ପ୍ରୋଜେକ୍ଟ, 70 ବର୍ଷ ତଳ, ମାନେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ ଦେଇଥିଲେ 70 ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ସେମିତି ଯେଉଁ ମେଗା ପ୍ରୋଜେକ୍ଟ କାଶୀନାଥ ବ୍ଲକରେ ହେଇଛି, ନାଁକୁ ହେଇଛି, କିନ୍ତୁ ପାଣି ପାଉନାହାନ୍ତି ଲୋକ, ଚାଷୀମାନେ ପାଣି ପାଉନାହାନ୍ତି। ତାକୁ ଠିକରେ ମାନେ ବାଲି ବେପାର ବହୁତ ଜୋରରେ ଚାଲିଛି ଏ ଜିଲ୍ଲାରେ, କୋଟି କୋଟି ଟଙ୍କାର, କିନ୍ତୁ ସେ ବାଲି ବେପାର ପାଇଁ ଜିଲ୍ଲା ପ୍ରଶାସନ ବି ଇମ୍ପୋର୍ଟାନ୍ସ ଦେଉଛି ସିନା, ଚାଷୀମାନେ ଯେଉଁ ପାଣି ପାଉନାହାନ୍ତି ସେଟା ପାଇଁ କେବେ ଦେଖୁନାହାନ୍ତି। ସେ ବି ବାରମ୍ବାର ହେଇଥିଲା। ମୁଁ ନୂଆ ଜିଲ୍ଲାପାଳ ଆମର ଆସିଛନ୍ତି, ମୋର ବିଶ୍ୱାସ ଅଛି ତାଙ୍କେ ଏସବୁ ଯାକ ପ୍ରୋବ୍ଲେମ୍ ସଲ୍ଭ କରିବେ ବୋଲିକି ମୁଁ ମାନେ କହିବାକୁ ଯାଉଛି। ତାପରେ ଆମର SKCG college ଯେଉଁଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତି କରିଥିଲେ, ମାନେ the second oldest college in Odisha, Ravenshaw college ପରେ ଆମର କଲେଜ ଏକା ଓଡ଼ିଶାରେ। ସେଟା ୟୁନିଭର୍ସିଟି ପାଇଁ ଆମେ ବହୁତ ଲାଗିଲୁ, ମୋହନ MLA ମୁଁ ବହୁତ ଲାଗିଲୁ, ଆସେମ୍ବଲିରେ ପ୍ରଶ୍ନ କଲୁ, ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀ ମିଶିଲୁ, ଏଜୁକେସନ ମିନିଷ୍ଟର ସମସ୍ତେ ମିଶିଲୁ, କିନ୍ତୁ କଲା ନାହିଁ। ଜୟପୁରରେ ଯେଉଁ କଲେଜ କରିଦେଲେ, କିନ୍ତୁ ଆମର କଲେଜଟା ହେଇପାରିଲାନି। ମୋର ବିଶ୍ୱାସ ଅଛି ଆମର ମୋହନ ସରକାର ଆସିଛନ୍ତି, ଆସିଛି, ଆମର ମାନ୍ୟବର ମନ୍ତ୍ରୀ ବି ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର SKCG କଲେଜଟାକୁ ୟୁନିଭର୍ସିଟି କରିବ ବୋଲିକି ମୁଁ ଆଶା ବି କରୁଛି। ଆଉ ଗୋଟେ ପଦ କହିକି ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ଜାଣିଥିବେ, ଆମେ ରେଲୱେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ରେଲୱେ କରିଥିଲେ, ସେଟାକୁ ଅପଗ୍ରେଡେସନ୍ ଆମର ଗଭର୍ଣ୍ଣମେଣ୍ଟ ଆସିଲା ପରେ ଅପଗ୍ରେଡେସନ୍ କରିକି ଏବେ 4ଟା ଟ୍ରେନ୍ ଚାଲୁଛି। ଆଉ 2ଟା ଟ୍ରେନ୍ ଆମେ ପ୍ରପୋଜାଲ ଦେଇଛୁ। ଆଉ ଗୋଟେ ପଲାସ ଆସିକି ରହିଯାଉଛି, ସେଟା ପାରଳାଖେମୁଣ୍ଡି ଆସିବା ପାଇଁ। ଆଉ ଗୋଟେ ଗୁଣୁପୁରରୁ ହାଇଦ୍ରାବାଦ ପାଇଁ ଗୋଟେ ପ୍ରପୋଜାଲ ଦେଇଛି, ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଆଉ ସେଟା ନାହିଁ, ଆମର ତିରୁବାଲି ପର୍ଯ୍ୟନ୍ତ ବି ସ୍ୟାଙ୍କସନ୍ ହେଇଛି, ଏବେ କାମ ଆରମ୍ଭ ହେବ, ଡବଲ ରୁଟ୍ ହେବ। ଯେତେବେଳେ ତିରୁବାଲି କନେକ୍ସନ ହେବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ ଗଜପତି ଜିଲ୍ଲାରେ, ସବୁ ପିଲାମାନେ ଚାକିରି ବାକିରି ସବୁ ପାଇବେ।
ଏ ସୁବିଧା ପାଇଁ ବି ରେଲୱେ ପାଇଁ ଆମେ ବହୁତ ମାନେ ଜୋର ଲାଗିଛୁ, ଯେମିତି ଯେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ଆମ ଗଜପତି ଜିଲ୍ଲା ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ସେତେ ଆଗାମୀ ଦିନରେ ଭଲ ହେବ। ତେଣୁ ମୋହନ ସରକାର ଆସିଲା ପରେ ଆପଣ 100 ଦିନ ଭିତରେ ଏତିକି ଡେଭଲପମେଣ୍ଟ ଯଦି ଦେଖୁଛନ୍ତି, ଆଗାମୀ 5 ବର୍ଷରେ କେତେ ଡେଭଲପମେଣ୍ଟ ହେବ ଆପଣ ଚିନ୍ତା କରିପାରିବେନି। ତେଣୁ ଆପଣମାନେ ମୋହନ ସରକାରକୁ, ମୋହନ ମାଝୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ତାଙ୍କୁ ମାନେ ଆଶୀର୍ବାଦ କରି ତାଙ୍କର ସରକାର କେମିତି ଭଲରେ ଚାଲିବ ସେଇ ହିସାବରେ ସମସ୍ତେ ଆମେ ପ୍ରାର୍ଥନା କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।